ନମସ୍କାର, ଜୟ ଜଗନ୍ନାଥ। ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ନନ୍ଦନକାନନ ଛକ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ନନ୍ଦନକାନନ ଗେଟ୍। ଏଠୁ ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରୁ କେମିତି ଆପଣ ନନ୍ଦନକାନନ ଆସିବେ, ତ ରିଟର୍ଣ୍ଣଟି ଆପଣଙ୍କୁ ଦେଖେଇଦେଲେ ଆପଣ ବୁଝିପାରିବେ। ଚାଲନ୍ତୁ, ଆମେ ଏବେ ଭୁବନେଶ୍ୱର ଭିତରୁ କେମିତି ଯିବା। ତ ଆମେ ଏଠି ଯିବା ହେଉଛି କେଉଁଠିକି ନା ଆମେ କିଟ୍ ପାଖକୁ, କିଟ୍ ଛକ ଯେଉଁ ଥାଏ, ଯେଉଁଟାକି ବିଗ୍ ବଜାର ଛକ ଯେଉଁଟା, ସେଠିକି ଆମେ ଯିବା। ତ ଚାଲନ୍ତୁ, ବାଟରେ କ'ଣ କ'ଣ ପଡ଼ୁଛି ଆମେ ଦେଖିଦେବା। ତ ଆମେ ଏବେ ଯାଉଛନ୍ତି ନନ୍ଦନକାନନରୁ ବିଗ୍ ବଜାର ଛକ। ବିଗ୍ ବଜାର ସୋରୁମ୍ ତ ନାହିଁ ଏବେ, V2 ଅଛି। ତ ବିଗ୍ ବଜାର ଛକ ବୋଲି କହିଲେ ତ ସେଇଟା ସମସ୍ତେ ବୁଝାଏ। V2 ଏବେ ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱର ରୋଡ଼। ଆପଣମାନେ ଦେଖନ୍ତୁ, ଏଠି ବସଷ୍ଟାଣ୍ଡ ଅଛି ଭୁବନେଶ୍ୱର, ମାନେ ଯେଉଁ ନନ୍ଦନକାନନ ବସଷ୍ଟାଣ୍ଡ ବି ଅଛି ଲେଫ୍ଟ ସାଇଡ଼୍ରେ। ତ ଆପଣମାନେ ଯାଉଛନ୍ତି ଏବେ, ଆପଣ ଦେଖିପାରୁଛନ୍ତି ଏବେ ସ୍କୁଲ ପିଲା, ଛୋଟ ପିଲା ଗୁଡ଼ା ସବୁ ଅଛନ୍ତି। ତ ଚାଲନ୍ତୁ, ଆମେ ଏବେ ଯାଉଛନ୍ତି ମାନେ ଯେଉଁଟାକି ପଟିଆ, ଯେଉଁଟାକି ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଅଛି, ମାନେ ଯେଉଁଟାକି ପଟିଆ ପେଟ୍ରୋଲ ପମ୍ପ କି ଆପଣଙ୍କର ପାଇବେ କେଉଁଟା ଲାଷ୍ଟ ତ ପାଇବେ, ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି କହିଲି, ଯେଉଁଟାକି କିଟ୍ ଛକ, ମାନେ ବିଗ୍ ବଜାର ଥିଲା ଆଗରୁ। ତ ସେଠିକି ଆମେ ଯିବା। ତ ସିଧା ଚାଲୁଛନ୍ତି, କ'ଣ କ'ଣ ପଡ଼ୁଛି ଆପଣ ଦେଖନ୍ତୁ। ସେପଟରୁ ଆପଣ ଆସିବେ, ଆସିଲା ବେଳକୁ ଦେଖିବେ ଏଠି ପେଟ୍ରୋଲ ପମ୍ପ। ଦେଖନ୍ତୁ, ନନ୍ଦନକାନନ ପାଖରେ ବି ଗୋଟେ ପେଟ୍ରୋଲ ପମ୍ପ ଅଛି। ଆପଣମାନେ ଟେନସନ୍ ନେବାର ନାହିଁ, ପେଟ୍ରୋଲ ପମ୍ପ ପାଖାପାଖି ଆପଣ ପାଇଯିବେ ସେଠି। ତ ଯଦି ବି ସେପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିଯିବ। ତ ଆପଣ ଭୁବନେଶ୍ୱରରୁ ନନ୍ଦନକାନନ ଯଦି କ୍ରସ୍ କରିଥିବେ, ଏପଟେ ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପ ରେଷ୍ଟୁରାଣ୍ଟ, ଆପଣ ସବୁ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ସବୁ କିଛି। ଆପଣ ଦେଖିବେ ରୋଡ଼ରେ ଯାହା ଯାହା ଲ୍ୟାଣ୍ଡମାର୍କ ଥିବ, ଆପଣମାନେ ଦେଖିବେ। ମଝିରେ ପଡ଼ିବ ହେଉଛି ଆପଣଙ୍କର ଲାଲଚାନ୍ଦ ଜୁଏଲାରୀ ପଡ଼ିବ। ଇଆଡ଼ୁ ଗଲା ଲେଫ୍ଟ ସାଇଡ଼୍, ସିଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବଢ଼ିଆ ବଢ଼ିଆ ମାନେ ମସ୍ତ ମସ୍ତ ବିଲ୍ଡିଂ ବି ପଡ଼ିବ, ଆପାର୍ଟମେଣ୍ଟ, ଯେଉଁଟାକି ଆପଣମାନେ ଦେଖିବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେଖାଯାଉଛି ଆପଣଙ୍କୁ, ଫ୍ରଣ୍ଟରେ ଦେଖାଯାଉଛି ସେ ଯେଉଁ ବିଲ୍ଡିଂ ଗୁଡ଼ା। ତ ଆପଣମାନେ ଦେଖିପାରିବେ କେତେ ଟାଇମ୍ ବି ଲାଗୁଛି, ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ, ଦେଖିଲେ ଦେଖନ୍ତୁ, ପାଖାପାଖି ଆସିଲାଣି, ବିଲ୍ଡିଂ ଆରମ୍ଭ ହେଇଯିବ। ସରି, ଏ ବିଲ୍ଡିଂଟି ନୁହଁ, ଆହୁରି ଅଛି ଭଲ ବିଲ୍ଡିଂ ଦେଖାଇବି। ଏଟା ମୁଁ ଭାବିଲି ସେ ବିଲ୍ଡିଂ ବୋଲି, ଲେଫ୍ଟ ସାଇଡ଼୍ରେ ପଡ଼ିବ, ଏଇଟା ରାଇଟ୍ ସାଇଡ଼୍ ପଡ଼ୁଛି। ତ ସିଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏପଟୁ ଆମେ ଯେଉଁ ନନ୍ଦନକାନନ ଆଡ଼ୁ ଯାଉଛନ୍ତି ତ ଲେଫ୍ଟ ସାଇଡ଼୍। ଛୋଟ ଛୁଆଟା ମୁହଁ ଢାଙ୍କି ଦେଉଛନ୍ତି, କାହିଁକି ନା ମାନେ ଯେଉଁ ଅଟୋରେ ଯେଉଁ ଯେମିତି କୁହନ୍ତି, ଯେଉଁ ଅଟୋରେ ଅଧିକ ଯେଉଁ ଏକ୍ସେସ୍ ଲୋଡ଼୍ ଅଛି ବୋଲି, ତ ସେ ପିଲାମାନେ ଜାଣିସାରିଛନ୍ତି, ସେଥିପାଇଁ ଦେଖନ୍ତୁ ମୁହଁ ଲୁଚେଇ ଦେଉଛନ୍ତି। ତ ସେ ଭାବୁଛନ୍ତି ଆମେ ତାଙ୍କୁ ନେଇକି ନ୍ୟୁଜ୍ କରିଦେବୁ, ଭାଇରାଲ୍ କରିବୁ। ଆଉ ଫିର୍ ବି ସେମାନେ ତାଙ୍କ ଫ୍ୟାମିଲି ବି ସଚେତନ ହେବା ନିହାତି ଜରୁରୀ, କାହିଁକିନା ଏମିତି ଅଟୋରେ ଯିବା ଠିକ୍ ନୁହଁ। ଦେଖନ୍ତୁ, ଟ୍ରକ୍ ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଟିକେ ଟଚ୍ କଲେ ବି ତାଙ୍କ ଗୋଡ଼ରେ ଯାଇକି ଟଚ୍ କରିବ, କାହିଁକିନା ସେମାନେ ଗୋଡ଼କୁ ଝୁଲେଇକି ରଖିଛନ୍ତି। ତ ସେ ଭଲ ବି ନୁହଁ। ତ ଯାହା ବି ହଉ, ତ ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲରେ କେବଳ ଭୁବନେଶ୍ୱରର ଟିକେ ନିଖି ଭଲ ଭଲ ସ୍ପଟ୍ ହଉ, ସବୁକିଛି ପାଇପାରିବେ। ତ ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ ଆପଣ ଯଦି ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆପଣ, ଏଠି ଗୋଟେ ନୂଆ ଆପାର୍ଟମେଣ୍ଟ ତିଆରି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ଏଠି ତ ଆପଣଙ୍କୁ ଦେଖେଇ ପାରିବୁ ସବୁ କିଛି। ଆପଣ ନିହାତି ଆପଣ ଭୁବନେଶ୍ୱର ସବୁ ବଢ଼ିଆ ବଢ଼ିଆ ସବୁ ଜାଗା ଗୁଡ଼ା ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ନିହାତି ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ଆମକୁ ସପୋର୍ଟ କରନ୍ତୁ ଆଉ ଏନକରେଜ୍ କରନ୍ତୁ, ଆମେ ଯେମିତି ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବୁ। ଯେମିତି ଭୁବନେଶ୍ୱର ସବୁ ସ୍ପଟ୍ ହଉ କି ପଜିଟିଭ୍ ଭୁବନେଶ୍ୱର କୌଣସି ଫଙ୍କସନ୍ ହଉ, ଯାହା ବି ହଉ, ଏଇ ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ବିଲ୍ଡିଂ କହୁଥିଲି, ନୂଆ ବିଲ୍ଡିଂ ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ନୂଆ ବିଲ୍ଡିଂ ଯେଉଁଟାକି ମୁଁ କହୁଥିଲି ହାଇ ଫାଇ ଯେଉଁଟା ଆପାର୍ଟମେଣ୍ଟ ଟାଇପ୍ର। ତ ନୂଆ ନୂଆ ବହୁତ ଦିନ ହେଇଗଲାଣି, କିନ୍ତୁ ଯାହା ହେଲେ ବି ଭୁବନେଶ୍ୱର ହିସାବରେ ଏଇଟା ହେଉଛି ନୂଆ। ଆପଣମାନେ ଫ୍ରଣ୍ଟରେ ଦେଖୁଛନ୍ତି, ଦେଖନ୍ତୁ ଆସିଗଲାଣି। ତ ଭୁବନେଶ୍ୱର ବହୁତ ଡେଭଲପ୍ ହେଇଗଲାଣି, ତ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ଦେଖନ୍ତୁ ଏଠି ଆସିଗଲେ ତ ଏସବୁ ଲ୍ୟାଣ୍ଡମାର୍କ ଆପଣମାନେ ଦେଖିପାରୁଛନ୍ତି। ଆପଣ ପଜ୍ ମାରିକି ବି ଦେଖିପାରିବେ। ଏ ଦେଖନ୍ତୁ, ବିଲ୍ଡିଂ ଆସିଗଲା। ଇଏ ଗୋଟେ ଗୋଟେ ବିଲ୍ଡିଂ, କିନ୍ତୁ ଆପାର୍ଟମେଣ୍ଟଟା ଦେଖନ୍ତୁ ତା ପଛପଟେ। ଏଇଠି ଦେଖନ୍ତୁ, ଇଏ ଆରମ୍ଭ ହେଇଗଲା।
ଏଠି ଆପଣମାନେ ଦେଖିପାରୁଛନ୍ତି। ଇଏ ଦେଖନ୍ତୁ, ଦେଖୁଛନ୍ତି ତ, ମସ୍ତ ଲାଗୁଛି। ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ଯାହା ବି ହଉ, ତ ଚାଲନ୍ତୁ, ଆହୁରି କିଛି ଅଛି। ଇଏ ତ ଆପଣ ଦେଖିଲେ ରୟାଲ, ତ ଇଏ ଗୋଟେ ରହିଲା। ତ ଆଗକୁ ଚାଲନ୍ତୁ, ଆହୁରି ଅଛି। ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ, ସାମ୍ନାରେ ଏଇ ହେଉଛି ଲାଲଚାନ୍ଦ ଜୁଏଲାରୀ। ଆପଣମାନେ ଦେଖିପାରୁଛନ୍ତି ଲାଲଚାନ୍ଦ ଜୁଏଲାରୀ। ସିଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ ପଡ଼ିବ, ଏପଟୁ ଆମେ ଯାଉଛନ୍ତି ଯେହେତୁ ଲେଫ୍ଟ ସାଇଡ଼୍ ପଡ଼ିବ। ଲାଲଚାନ୍ଦ ଜୁଏଲାରୀ ପରେ ପଡ଼ୁଛି ସେ ଆପାର୍ଟମେଣ୍ଟ ଗୁଡ଼ା। ଦେଖନ୍ତୁ, ମସ୍ତ ଲାଗୁଛି, ବମ୍ବେ ବମ୍ବେ ଷ୍ଟାଇଲ୍। ଏଇ ଜାଗାଟା ମୋତେ ବମ୍ବେ ମାନେ ଭୁବନେଶ୍ୱରର ସବୁଠୁ ଏଇ ମାନେ ଲୁକ୍ଟା ମୋତେ ଭଲ ଲାଗେ, ଯେହେତୁ ପାଖାପାଖି ବିଲ୍ଡିଂ ଗୁଡ଼ା, ଆପାର୍ଟମେଣ୍ଟ ଗୁଡ଼ା ପୁରା ଭଲସେ ଫ୍ଲାଟ୍ ହେରିକା ଅଛି। ଏଇଠି ବ୍ରିଜ୍ ପରେ ସେଟା ପଡ଼ୁଛି ତାର ମେନ୍ ଗେଟ୍ଟା। ଆପଣମାନେ ଦେଖନ୍ତୁ, ମସ୍ତ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି। ଗେସ୍ କରିକି ମୋତେ କହିବେ ଏ ହେଉଛି କେତେଟା ଫ୍ଲୋର୍ ଅଛି, କେତେ ମହଲା। ତ ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ଆପଣ ଗେସ୍ କରିକି ନା କାଉଣ୍ଟ କରିବେ। ଦେଖନ୍ତୁ, ତ୍ରିଭୁବନ, ତ୍ରିଭୁବନ ଯେଉଁଟାକି ଆପାର୍ଟମେଣ୍ଟ ଯେଉଁଟା ଅଛି, ଆପଣମାନେ ଗେଟ୍ ଦେଖିଲେ। ତାପରେ ଚାଲନ୍ତୁ ଆମେ ଯିବା ଏବେ କେମିତି ବି ବକ୍ସ ମାନେ ଯେଉଁ ବଜାର, କୋଲକାତା ଯେଉଁ ମାନେ ଅଛି, ବିଗ୍ ବଜାର ଅଛି। ତ ଆମେ ବିଗ୍ ବଜାର ଛକକୁ ହିଁ ଯାଉଛନ୍ତି। ତ ବିଗ୍ ବଜାର ଛକକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଲୋକେସନର ବୋର୍ଡ଼ ମରା ହେଇଛି। ଆପଣମାନେ ଦେଖନ୍ତୁ, ଏଠି ଲ୍ୟାଣ୍ଡମାର୍କ ଆପଣ ଗେଟ୍ ଦେଖିପାରୁଛନ୍ତି ସବୁ। ମୁଁ ଆପଣଙ୍କ ଭିଡ଼ିଓ କ୍ଲିୟର କରିବାର କାରଣ, ଆପଣ କୌଣସି ଜିନିଷ ବି ପଜିଟିଭ ମାନେ ପୁରା ପଜ୍ ମାରିକି ବି ଆପଣ ଦେଖିପାରିବେ ଆଉ ଆରାମସେ ଆପଣ ଗୋଟେ ଲୋକେସନକୁ ଯାଇପାରିବେ। ତ ଏ ଭିଡ଼ିଓ ବି ମୁଁ ସେଥିପାଇଁ କରିଦେଉଛି, କାହିଁକି ନା କାହାକୁ ପଚାରିବା କିଛି ଦରକାର ନାହିଁ। ଭଲ ଭଲ ଲ୍ୟାଣ୍ଡମାର୍କ ଆପଣମାନଙ୍କୁ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ଆପଣମାନେ ଗୋଟେ ଧରି ନିଅନ୍ତୁ ସେଠୁ ଆସିବେ, ଆପଣ ନୂଆ ଅଛନ୍ତି କି କାହାକୁ ମାନେ ପଠେଇବାର ଅଛି, ତ ଏଇ ଭିଡ଼ିଓଟି ବି ଆପଣ ଦେଖିପାରିବେ। ଦେଖନ୍ତୁ, ପେଟ୍ରୋଲ ପମ୍ପ ଅଛି। ଏ ଭିଡ଼ିଓକୁ ଦେଖେଇକି ଆପଣ ନନ୍ଦନକାନନ ବି ପଠେଇ ପାରିବେ, କାହିଁକିନା ଅଲଗା କେଉଁ ଟ୍ରାକ୍ରେ ଯଦି କିଏ ପଳେଇଲେ ତ କନଫ୍ୟୁଜ୍ ହେଇଗଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବହୁତ ଲୋକେସନ୍ ବି ଆପଣ ଦେଖନ୍ତୁ, ନୀଳାଦ୍ରି ବିହାର ମାନେ ଯେଉଁ ସରି ଯେଉଁ ମନ୍ଦିର ଦେଖନ୍ତୁ। ତ ଆପଣ କୌଣସି ଲୋକେସନ୍ ବି ଆପଣ ନୀଳାଦ୍ରି ବିହାର ହଉ, ବାଣୀ ବିହାର ହଉ, ଯେକୌଣସି ଲୋକେସନ୍ ବି ଆପଣ ଆମ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ସେଥିପାଇଁ ଏଇ ଭିଡ଼ିଓଟି କରାହେଉଛି କେବଳ ଆପଣ ବିଗ୍ ବଜାରରୁ ନନ୍ଦନକାନନ କି ନନ୍ଦନକାନନରୁ ବିଗ୍ ବଜାର, ଆପଣ ଯେଉଁଟାକି ଆପଣ କୁହନ୍ତି ପଟିଆ ବିଗ୍ ବଜାର। ତ ସେଥିପାଇଁ ଆମେ ନେଇଯାଉଛୁ ଯେଉଁଟାକି କିଟ୍ ଛକ ବି କିଟ୍ କହିପାରିବା, ଯେଉଁଟାକି ଗୋଟେ ଭଲ ଇଏ। ତ ଆପଣମାନେ ଦେଖନ୍ତୁ, ଏଠି ସବୁ ସୋରୁମ୍ ହଉ, HDFC bank ହଉ, ସବୁ କିଛି ଏଇ ଜାଗାରେ ଅଛି। ତ ଆମେ ପାଖାପାଖି ପହଞ୍ଚିଗଲେଣି, ମାନେ ଯେଉଁଟାକି ବିଗ୍ ବଜାର ମାନେ ଛକ, କିଟ୍ ଛକ ପାଖାପାଖି ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ବାଟ ଅଛି। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଏଣ୍ଡିଂରେ। ଯଦି ଭୁବନେଶ୍ୱରର ସବୁ ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣଙ୍କୁ ସବୁ ଭିଡ଼ିଓ ଆପଣଙ୍କୁ ପୁରା ଅପଲୋଡ଼ କରିକି ଦେଖେଇବୁ। ସବୁ ପୁରା ଗଳି ସନ୍ଧି ସବୁ କିଛି ଲ୍ୟାଣ୍ଡମାର୍କ ଆମେ ଦେଖେଇବୁ ଆଉ ଭୁବନେଶ୍ୱର ସବୁ ଫଙ୍କସନ୍ ବି ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଛନ୍ତି, ପାଖାପାଖି ଆମେ ବିଗ୍ ବଜାର ପାଖାପାଖି ପହଞ୍ଚି ଗଲେଣି, ଦେଖିପାରିବେ। ଦେଖନ୍ତୁ, ସେପଟେ ଗୋଟେ ଭଲ ରାଇଟ୍ ସାଇଡ଼୍ରେ ସୋରୁମ୍ ପଳେଇଲା। ତ ଆପଣ ପଜ୍ କରିକି ଦେଖିପାରିବେ। ନିହାତି ଯାହା ବି ହଉ, ଆପଣଙ୍କ ଏତେ ଲଙ୍ଗ୍ ଭିଡ଼ିଓ ଆପଣ କାହିଁକି ଦେଖିଲେ ନା, ଘରେ ବସିକି ବି ଆପଣ ଜଣକୁ ପଠାଇ ପାରିବେ, ଏଇଠୁ ଡିରେକ୍ସନ୍ ଦେଇପାରିବେ ଯେ ଏଇ ଜାଗାରେ ଯିବୁ, ଏଇ ଜାଗାରେ ଓହ୍ଲାଇ ପାରିବ। ତ ଯାହାର ବି ଯେଉଁ ଲ୍ୟାଣ୍ଡମାର୍କ ଅଛି, ସେ ବି ନିହାତି ମାନେ ଭିଡ଼ିଓ ଦେଖେଇକି ବି ତାଙ୍କୁ ଡାଇରେକ୍ସନ୍ ଦେଇପାରିବେ ଯେ ବତେଇବାଟା ବହୁତ ସହଜ ହେଇଯିବ ବୋଲି ମୁଁ ସେଇଠୁ ନିହାତି ଏ ଭିଡ଼ିଓଟି କରିଛି। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପର ଆଗଟା ହେଉଛି ଯେଉଁଟାକି ଆପଣ କିଟ୍ କଲେଜର ଛକ। ନିହାତି ଆପଣମାନେ ଭିଡ଼ିଓଟାକୁ ପୁରା ଏନ୍ଜୟ କରୁଥିବେ। ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଏଇଠି ଆଗକୁ ଯେଉଁ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ଟା ହେଉଛି ଆପଣଙ୍କର କିଟ୍ କଲେଜର ଟ୍ରାଫିକ୍। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ଆପଣ ଆସିଯିବ V2, ଯେଉଁଟାକି ଆଗରୁ ବିଗ୍ ବଜାର ଥିଲା। ଦେଖିଲେ, ଏଇଠି ବିଗ୍ ବଜାର ଥିଲା। ଏଇଠି ବସ୍ଟା ଅଛି, ଦେଖନ୍ତୁ। ବସ୍ ପଛପଟେ ଆପଣ V2 ଦେଖାଯାଉଛି, ସେଇଟା ଆଗରୁ ବିଗ୍ ବଜାର ଥିଲା, ଏବେ V2 ହେଇଯାଇଛି। ଆଉ ଏଇ ଟ୍ରାଫିକ୍ଟା ହେଉଛି ଆପଣଙ୍କର ବିଗ୍ ବଜାର ଟ୍ରାଫିକ୍ କହିପାରିବେ।
ନହେଲେ କିଟ୍ ଛକ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।